ତ ହଁ ଭାଇ, ଯଦି ଆପଣ ମୋ ପରି ମାନେ ଇନଷ୍ଟାଗ୍ରାମରେ ଛୋଟ କ୍ରିଏଟର, ମୁଁ ତ ଗୋଟେ ଛୋଟ କ୍ରିଏଟର ନା, କ'ଣ କରିବା, ଟିକେ ଫଲୋ ମଲୋ କରୁନାହାନ୍ତି, ଟିକେ ବଡ଼ ଦେଖିବା ହେଇଯିବ କେତେବେଳେ। ହଉ ଛାଡ଼, ଯଦି ଆପଣ ଇନଷ୍ଟାଗ୍ରାମରେ ଯାହା ବି କିଛି ରିଲ୍ସ କିମ୍ବା ପୋଷ୍ଟ ସେୟାର କରୁଛନ୍ତି, ତାର ଲାଇକ୍ କିମ୍ବା ସେୟାରକୁ ଯଦି ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ଦେଖିଥିବେ ବେଳେବେଳେ ମାନେ ବହୁତ ସାରା ଲାଇକ୍ ଆସିଥିବ, କମେଣ୍ଟ ଆସିଥିବ, ସେୟାର ବି ହୋଇଥିବ ଗୋଟେ ଗୋଟେ ଭିଡ଼ିଓରେ, କିନ୍ତୁ ତାର କମେଣ୍ଟ କେବଳ ଦେଖିବାକୁ, କିନ୍ତୁ ଲାଇକ୍ ମାନେ ଟୋଟାଲି ହାଇଡ୍ ଅଛି, ସେୟାର ଟୋଟାଲି ମାନେ ହାଇଡ୍ ଅଛି। କେତେ ଲାଇକ୍ ଆସିଥିବ ଆପଣମାନେ ଜମାରୁ ଜାଣିପାରୁନଥିବେ। ତ ଆପଣ ଯଦି ବି ନିଜର ଇନଷ୍ଟାଗ୍ରାମ ରିଲ୍ସ କିମ୍ବା ଯେକୌଣସି ପୋଷ୍ଟର ଲାଇକ୍ ଆଉ ସେୟାରକୁ ମାନେ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଟିଂସ୍ ନିହାତି ଅନ୍ କର। ତା ସହିତ ଯଦି ଆପଣ ସବୁ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ସେଟିଂସ୍ କହିବି। ଆଉ ଯଦି ବି ଯେକୌଣସି ଗୋଟେ ଆକାଉଣ୍ଟ, କ'ଣ, ନିଜର ଆକାଉଣ୍ଟରେ ଯେକୌଣସି ଗୋଟେ ପୋଷ୍ଟର, ସେ ରିଲ୍ସ ରହୁ କିମ୍ବା ଫଟୋ ରହୁ, ଯେକୌଣସି ଗୋଟେ ରିଲ୍ସ ଯଦି ଆପଣ ଲାଇକ୍ ଆଉ ସେୟାରକୁ ମାନେ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତାର ବି ଟ୍ରିକ୍ କହୁଛି। ଆପଣ ଇନଷ୍ଟାଗ୍ରାମକୁ ଖୋଲିବେ। ଇନଷ୍ଟାଗ୍ରାମକୁ ଖୋଲି ସାରିବା ପରେ ଆପଣମାନେ ନିଜର ଯେକୌଣସି ଗୋଟେ ପୋଷ୍ଟକୁ ଯିବେ, ଠିକ୍ ଅଛି। ଯେପରି ଏଠି ମୁଁ ଟିକେ ସାଉଣ୍ଡ କମେଇ ଦେଉଛି। ଏଠି ମୁଁ ଏଇ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ପ୍ରଥମେ କହୁଛି କେମିତି ଗୋଟିଏ ପୋଷ୍ଟରେ ମାନେ କରିବେ, ଠିକ୍ ଅଛି। ଯେପରି ସେ ମାନେ ଭିଡ଼ିଓଟି ଆସିଯିବ, ଉପରେ ଆପଣ ଦେଖିଛନ୍ତି ଥ୍ରୀ ଡଟ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଦେଖିପାରୁଛନ୍ତି ଅପସନ୍ ରହିଛି ହାଇଡ୍ ସେୟାର କାଉଣ୍ଟ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଯିଏ ବି ମାନେ ସେୟାର କରିବ ନା, ଯେତେ ସେୟାର କରୁ ଆପଣଙ୍କ ନମ୍ବର ମାନେ କାଉଣ୍ଟ ହେବ ନାହିଁ। ସେହିପରି on hide like count other ଲେଖା ହେଇଛି। ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ନିଜର ଲାଇକ୍ ଯଦି କାଉଣ୍ଟ ଥିବ, ସେଟା ମାନେ ଅନ୍ ହାଇଡ୍ ହୋଇଯିବ। ଆଉ ସେଠି କ୍ଲିକ୍ କରିକି ଲାଇକ୍ ମାନେ କାଉଣ୍ଟ ମାନେ ହାଇଡ୍ କରିନେଇ ପାରିବେ, ଠିକ୍ ଅଛି। ଆଉ ଯଦି ମାନେ ସବୁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆଉ ଏଇଟା ଆପଣମାନେ ପୁରା ତଳକୁ ଆସିବେ। ଯେପରି ଆପଣ ଦେଖିପାରୁଛନ୍ତି, ପୁରା ତଳକୁ ଆସିବେ, ଏଇଟା ଆପଣଙ୍କୁ ସେଟିଂସ୍ ରହିଛି ଲାଇକ୍ ଆଣ୍ଡ ସେୟାର କାଉଣ୍ଟସ୍। ତ ଆପଣ ଯଦି ସେଠି କ୍ଲିକ୍ କରିବେ, ଏଇଟା ଆପଣ ଏଇ ଯେଉଁ ସେଟିଂସଟି ଅନ୍ କରିଦେବେ। ଏଇ ସେଟିଂସଟି ଅନ୍ କରିସାରିବା ପରେ ନିଜ ଫୋନ୍ରେ କ'ଣ, ସରି, ନିଜ ଇନଷ୍ଟାଗ୍ରାମରେ ଯାହା ବି କିଛି ପୋଷ୍ଟ କିମ୍ବା ରିଲ୍ସ ଥିବ, ତାର ସବୁ କିଛି ଲାଇକ୍ ଆଉ ସେୟାର ମାନେ କାଉଣ୍ଟ ହାଇଡ୍ ହୋଇଯାଇଥିବ। ଆଉ ପୁଣି ମାନେ ଅଫ୍ କରିଦେଲେ ସମସ୍ତଙ୍କୁ ଦେଖାଯିବ। ତେବେ ଭିଡ଼ିଓ ମାନେ କେମିତି ଲାଗିଲା ନିହାତି ମାନେ ଲାଇକ୍ କରି କହିବେ, ଆଉ ନିଜର ଇନଷ୍ଟାଗ୍ରାମ ଆଇଡ଼ିର ନାଁକୁ ତଳେ ମାନେ କମେଣ୍ଟ କରିଦେବେ, ସମସ୍ତେ ଯେମିତି ନିଜକୁ ଫଲୋ କରିନେଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।